ଅଫିସର ମାନେ ତାଙ୍କର କାମ କରିଦେଉଛନ୍ତି। ଅଳ୍ପ ଦିନ ତଳ କଥା ମୁଁ କହୁଛି, ଏ ମୁଗ ଦିଆଗଲା ଚାଷୀଙ୍କୁ, ମୁଗ ଦିଆଗଲା ଏବଂ ଯାହାକୁ ଗୋଟେ ପ୍ୟାକେଟ୍ ମୁଗ ସହିତ ସବସିଡ଼ି ଟଙ୍କା ମଧ୍ୟ 6000 ଟଙ୍କା ପଠାଇ ଦିଆଗଲା ସେ ଚାଷୀଙ୍କ ଆକାଉଣ୍ଟକୁ। ସବସିଡ଼ି ପଇସା ପଠାଇ ଦିଆଗଲା ଚାଷୀଙ୍କ ଆକାଉଣ୍ଟକୁ ଚାଷ କରିବା ପାଇଁ। ଏଠି ଆମେ ଯାହା ଦେଖିଛୁ ଫିଲ୍ଡ ଜିରୋ ଗ୍ରାଉଣ୍ଡ କଥା ଯାହା କହୁଛି, ସେଠି ଚାଷୀ ନୁହଁ, ଭୂତ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ପଇସାଟା। ଏ ଚାଷୀ ଯେଉଁ ଦୁଇ ଗୁଣା କି ତିନି ଗୁଣା କି ପାଞ୍ଚ ଗୁଣା କଥା ଛାଡ଼ନ୍ତୁ, ବୁଝିଲେ ନା, ଅସଲ ଚାଷୀଙ୍କ ପାଖକୁ ଗଲେ ସିନା ହେଇଥାନ୍ତା। ଇଏ ତ ଭୂତ ଚାଷୀଙ୍କ ପାଖକୁ ଚାଷୀ ଯାଉଛି ପଇସାଟା, ସବସିଡ଼ି ପଇସା ଯାଉଛି, ଆଉ ଆସିବ କେଠୁ?